ଇଏ ହେଉଛି ଶକ୍ତି ଇଣ୍ଟରନ୍ୟାସନାଲ ହୋଟେଲ। ମାନେ ଜାଣିଛନ୍ତି, ତାଲଚେରରେ ହାଣ୍ଡିଧୁଆ ଛକରେ ଶକ୍ତି ଇଣ୍ଟରନ୍ୟାସନାଲ ହୋଟେଲ। ଇଏ କି ବହୁତ ପୁରାତନ ହୋଟେଲ, ବହୁତ ପୁରା ମଡ଼ିଫାଏ କରିଥିଲେ। କିନ୍ତୁ ଏଇ ମଡ଼ିଫାଏର ପ୍ରକୃତ ରହସ୍ୟ ବି ଏପର୍ଯ୍ୟନ୍ତ ଜଣାପଡ଼ୁନି। ବେପାର ହେଉନି, କିଭଳି କ'ଣ ଏଇ ରହସ୍ୟରେ ଚାଲିଅଛି, ଏଇଟା ବି ସନ୍ଦେହଜନକ ଅଞ୍ଚଳବାସୀ ରଖୁଥିଲେ। ତେବେ ଆଜିର ଏଇ ଯେଉଁ ଆତ୍ମହତ୍ୟା ଘଟଣାକୁ ନେଇ ଅଞ୍ଚଳବାସୀ କ'ଣ, ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ରଖିଛନ୍ତି ଏଇ ହୋଟେଲ ଉପରେ ନଜର। ସାର୍, ଏଇ ଯେଉଁ ସୁସାଇଡ଼ ଘଟଣା ଶୁଣିଲେ, କିପରି କ'ଣ ଜାଣିଲେ? ଆପଣଙ୍କର ଇଏ ରିଲେଟିଭ୍, ଆପଣଙ୍କ ଜ୍ୱାଇଁ ହିସାବ କାହାର ଶୁଣିଲେ? ହଠାତ୍ ଏପରି ଆପଣ ତତ୍କାଳ ତାଳଚେରକୁ ମାଡ଼ି ଆସିଲେ?
ମୁଁ ହିନ୍ଦୋଳରେ ଥିଲି, ମୋ ଘରେ ଥିଲି, ହିନ୍ଦୋଳରେ କୋର୍ଟରେ ଥିଲି, କାମ ଥିଲା ଯେ। ସେଇ ସମୟରେ ମୋ ଭଉଣୀ, 4 ନମ୍ବର ଭଉଣୀ ମୋତେ ଫୋନ୍ କଲା ଯେ ନାହିଁ ନନା, ଏମିତି ରାମ ଭାଇ ଇଏ କରିଦେଇଛନ୍ତି, ସୁସାଇଡ଼ କରିଦେଇଛନ୍ତି। ଯେତେବେଳେ କହିଲା, ସେଠୁ ସାଙ୍ଗେ ସାଙ୍ଗେ ମୁଁ ଗାଡ଼ି ଆରେଞ୍ଜମେଣ୍ଟ କରିକି ଗଲି, ତାଳଚେର ଆସିଲି। ତାଳଚେର ଆସିଲା ବେଳକୁ ସେ ଦେଖିଲା ବେଳକୁ ଶୁଣିଲି ଏବଂ ଦେଖିଲି ଯେ ଯେଉଁ ଫଟୋ ଅଛି, ଯେଉଁ ଇଏରେ କିଏ ଉଠେଇଛି ଫଟୋଟେ ଝରକା ପଟେ ଯାଇକି, ସେ ଫଟୋରୁ ଦେଖିଲି ଯାହା ରୁମ୍ ତ ବ୍ରେକ୍ ଅଛି, ତାର ନିଜ ଭାଇ ବି ଏପର୍ଯ୍ୟନ୍ତ ଆସିନି। ଆଉ ତାର ଦୁଇ ଜଣ ଭାଇ ପଳେଇ ଆସିଲେଣି, ମାମୁଁ ପୁଅ, ପିଇସି ପୁଅ ଭାଇ ହେରିକା। ନା ଆସିଲା ପରେ ଯାହା ଜଣାପଡ଼ିବ। ଏହା ହେଉଛି, ଆମେ ତ ମୋ ଭଉଣୀ ବାହା ହେବାର 20-22 ଦିନ ହେଇଛି ଏଠିକି, 22 ଦିନ ହେଲା। ସିଏ ତ ଆଜିକି 4 ଦିନ ହେଲା ଟୁର୍ ଏଠିକି ଆସିଲାଣି। ତେଣୁ ତାର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଯେହେତୁ ସେ
ନାଇଁ, ତାଙ୍କର କାମ କ'ଣ ତାଳଚେରରେ? ଆକ୍ଚୁଆଲି କାମ କ'ଣ ଥିଲା?
ତାଳଚେରରେ ସିଏ ହେଉଛି ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଇଲେକ୍ଟ୍ରିକାଲ ଇଞ୍ଜିନିୟର ଏମସିଏଲକୁ ସିଏ ଆସିଥିଲା, କ'ଣ ଗୋଟେ ଇନ୍ସପେକ୍ସନରେ ଆସିଥିଲା, କ'ଣ ବସିଛି ତାଙ୍କ ଡିଜି ଫିଜି। ମୁଁ ଏତେ ଯଦିଓ ତା ବିଷୟରେ ଜାଣିନି, ମାନେ କେଉଁ ଡିପାର୍ଟମେଣ୍ଟରେ କ'ଣ କରୁଛି ବୋଲି, କ'ଣ ଏମସିଏଲ୍ ବସିଛି। ଏଇ ଯେଉଁ ଜେନେରେଟିଂ ଇଲେକ୍ଟ୍ରିକାଲି ସେ କ'ଣ କାମ କରେ। ତେଣୁ ସିଏ ଆସିଥିଲେ। ମୁଁ ବି ତା ସହିତ କାଲି 12ଟା 1 ବେଳକୁ କଥାବାର୍ତ୍ତା ବି ହେଇଥିଲି, ଭଲ ମନ୍ଦ ପଚାରିଥିଲି। ମୁଁ କହିଲି ଏଠି ତ ପାଖରେ, ମୁଁ ଗାଡ଼ି ପଠାଉଛି, ତମେ ପଳେଇ ଆସିବ। ମୋ ସହିତ ଭଲରେ ବି କଥାବାର୍ତ୍ତା ହେଲା, ବହୁତ ଭଲ କଥାବାର୍ତ୍ତା ହେଲା। ନାଇଁ ନା, ମୁଁ ଗାଡ଼ି ଆଣିନି, ବସ୍ରେ ଆସିଛି। ମୁଁ କହିଲି ଗାଡ଼ି ପଠାଉଛି ମୁଁ, ତମେ ପଳେଇ ଆସିବ, ଏଠି ରହିବ, କାମ ସାରି କାମ ଘରକୁ ପଳେଇ ଆସିବ, ହିନ୍ଦୋଳ ତ ଆମ ଘର, ଆଉ ଏଠିକି ପଳେଇ ଆସିବ। ଏତିକି ତ କଥାବାର୍ତ୍ତା ହେଇଛି। ଆଜି ହେଉଛି ଏତିକି କଥାବାର୍ତ୍ତା, ଆଉ କ'ଣ।
ସାର୍, ଏଇ ମୃତ୍ୟୁର କାରଣ କ'ଣ ହେଇଥିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେମିତି କିଛି କାରଣ ମୁଁ ତ ଜାଣିନି। ମୁଁ ତ ହିନ୍ଦୋଳରେ ରହୁଛି ନା, ମୁଁ ହିନ୍ଦୋଳରେ ରହୁଛି, ଆଉ ସେମାନେ ସବୁ ଭୁବନେଶ୍ୱରରେ ରହୁଛନ୍ତି। ନୀଳାଦ୍ରି ବିହାରରେ ମୋ ଦାଦା, ଭଉଣୀମାନେ, ଅନ୍ୟ ଭଉଣୀମାନେ ରହୁଛନ୍ତି। ଆମେ ହିନ୍ଦୋଳରେ ଦୁଇ ଭାଇ ରହୁଛୁ, ବାପା ମା ରହୁଛନ୍ତି। ତେଣୁ ମୁଁ କାରଣ କିଛି ଜାଣିନି ଏ ବିଷୟରେ। ତେଣୁ ମୁଁ ଯାହା ଲାଷ୍ଟ ଟାଇମ୍ ରଥଯାତ୍ରା ଦିନ ସିଏ ଲେଉଟାଣି ଆସିଥିଲା, ଦଶମଙ୍ଗଳାକୁ ଯେଉଁ ଲେଉଟାଣି ଆସେ, ଝିଅ ଜ୍ୱାଇଁ ଦୁଇ ଜଣ ଯାକ ଆସିଥିଲେ ଘରକୁ, ଖାଇଲେ ପିଇଲେ ଆରାମସେ, ଭଲରେ ବି ରିସିଭ୍ କଲେ, ଭଲରେ ବି ମିଶିଲା ବି। ସେ ପିଲା ବହୁତ ମିଶାଣିଆ ପିଲା, ଆମ ସହିତ ବି ମିଶିଲା ଭଲରେ। ଫୋନ୍ରେ ବି ମୁଁ କାଲି କଥାବାର୍ତ୍ତା ହେଇଛି। ଏମିତି କିଛି ମୋର ଯେଉଁ ବଡ଼ ଭେଣେଇ ତା ସିଏ ବି ତ କାଲି ରାତିରେ ତା ସହିତ ମୁଁ ଘଣ୍ଟାଟେ କାଳ କଥାବାର୍ତ୍ତା ହେଇଛି। ସବୁ ଜିନିଷ ଫ୍ରେଣ୍ଡଲି ଡିସ୍କସନ୍ କରିଛି, ଏମିତି କରିବା, ଫିଷ୍ଟ କରିବା, ଇଏ କରିବା, ସେ କରିବା, ଏମିତି ଆଲୋଚନା ବି କରିଛି। ତେଣୁ ଆଜି ତ ଏଇଆ ହେଉଛି କି ଦିନ 11ଟା ମୁଁ ଆସିକି ଏଠି ବୁଝିଲା ବେଳକୁ ନା ସିଏ ଦିନ 11ଟା ବେଳକୁ, 11ଟା ପର୍ଯ୍ୟନ୍ତ ହୋଟେଲ ବାହାରେ ଥିଲା।
ଆପଣ ଏ ମେସେଜଟା କେତେବେଳେ ପାଇଲେ?
ମୁଁ ପାଇଲି ସନ୍ଧ୍ୟା 7:30, 8ଟା ବେଳକୁ। ମୋ ଭଉଣୀ ମୋତେ ଫୋନ୍ କରିକି କହିଲା, ଭୁବନେଶ୍ୱରରୁ ନୀଳାଦ୍ରି ବିହାରରୁ ମୋ ଭଉଣୀ।
ଆପଣ ଭଉଣୀ କେତେବେଳେ ଜାଣିଲେ ଏଇ ସବୁ ଘଟଣା?
ମୁଁ ତାକୁ ପଚାରିନି ସେ ବିଷୟରେ, କିନ୍ତୁ ଭଉଣୀ ମୋତେ 7:30, 8ଟା ଖଣ୍ଡେ ହେବ।
ଆଚ୍ଛା, ଆପଣ ଏଠିକି ଆସିବା ପୂର୍ବରୁ ପୋଲିସ ଆଗ ଆସିଥିଲେ ନା ଆପଣ?
ପୋଲିସ ଥିଲା, ପୋଲିସ ବାବୁ ଥିଲେ, ପାଖରେ ବସିଥିଲେ, ଏଇଠି ବସିଥିଲେ। ପୋଲିସ ଆସିକି ପଚାରିଲେ, ପୋଲିସ କହିଲେ ହଁ ଆଜ୍ଞା, ସତ କଥା। ସେଠୁ ତାଙ୍କ ପାଖରେ ବସିଛି, ଏବେ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ତାପରେ ରାତି ତ ହେଲାଣି ନା, ରାତି ହେଇଗଲାଣି। ତେଣୁ ଯାହା ପ୍ରୋସିଜିଓର କାଲି କରିବେ, କାଲି ଯାହା ଜଣାପଡ଼ିବ।
ସେ ଯେଉଁ ଆତ୍ମହତ୍ୟା କରିଥିବା ଯୁବକର ଆପଣ କ'ଣ ରିଲେଟିଭ୍?
ମୁଁ ତାର ବଡ଼ ଶଳା, ମୁଁ ତାଙ୍କର ବଡ଼ ଶଳା ହେବି।
ଆପଣଙ୍କ ପରିଚୟ?
ମୋ ନାଁ ସଞ୍ଜୟ କୁମାର ପଟ୍ଟନାୟକ। ହିନ୍ଦୋଳ କୋର୍ଟରେ ମୁଁ ଓକିଲାତି କରେ, ବାର ସେକ୍ରେଟାରୀ ଅଛି। ମୋତେ ଭାଲୁ ବାବୁ ବୋଲି ସମସ୍ତେ ଡାକନ୍ତି।
ତାଙ୍କ ନିଜର ବଡ଼ ଶଳା କ'ଣ ଏଥିପାଇଁ ପ୍ରତିକ୍ରିୟା ରଖିଥିଲେ, କିଭଳି କ'ଣ ସୁସାଇଡ଼ ହେଇଥିଲେ। ତେବେ ଏଇ ହୋଟେଲର ମ୍ୟାନେଜର ଯିଏ ଅଛନ୍ତି, ମ୍ୟାଡ଼ାମ ଶୁକ୍ଳା ଦେବୀ, ସିଏ କ'ଣ କହୁଛନ୍ତି? ଏଇ ସୁସାଇଡ଼ କେତେବେଳେ ଶୁଣିଲେ ଆଉ କାହିଁକି ଏଭଳି, ତାଙ୍କୁ କିଏ ଜଣେଇଲା, ସୁସାଇଡ଼ କାହିଁକି ଡାଉଟ୍ କଲେ, ତେବେ କ'ଣ କହୁଛନ୍ତି ତାଙ୍କ ପ୍ରତିକ୍ରିୟା ଦେଖିବାକୁ।
ନମସ୍କାର। ଆକ୍ଚୁଆଲି କଲ୍ ଆସିଲା, ମୁଁ ଗେଷ୍ଟର କଲ୍ ଭାବି ମୁଁ ଉଠେଇଲି। ତାପରେ ସେ ମୋତେ କହିଲା, ଆମର ଜଣେ ଭାଇ ଅଛନ୍ତି, ସେ ରହିଛନ୍ତି 11 ତାରିଖ ମ୍ୟାଡ଼ାମ୍, ସେ କାଲିଠୁ ମାନେ ଆଜିଠୁ ସେ ଫୋନ୍ ଉଠାଉନାହାନ୍ତି, ଆପଣ ଟିକେ ଯାଇକିନା ଦେଖନ୍ତୁ। ମୁଁ ଭାବି କେଉଁ କମ୍ପାନୀ ବାଲା ଫୋନ୍ କରିଥିବେ। ଫାର୍ଷ୍ଟ ମୁଁ ଇଣ୍ଟରେଷ୍ଟ ଦେଲିନି। ଦେନ୍ ଯେତେବେଳେ ସେ ବାରମ୍ବାର ଯେତେବେଳେ କହିଲେ, ତାପରେ ମୁଁ ପିଲାଙ୍କୁ ନେଇକିନା ଗଲି। ପିଲା ଯେତେବେଳେ କଲିଂ ବେଲ୍ ମାରିଲେ, ସେ ଉଠେଇଲେନି। ପଛଆଡ଼ୁ ପିଲା ଯାଇକିନା ଦେଖିଲେ। ଦେଖିଲା ପରେ ଆମେ ଇନସିଡେଣ୍ଟଟା ଜାଣିପାରିଲୁ ଯେ ସେ ସୁସାଇଡ଼ କରୁଛନ୍ତି ଆଉ।
ଆପଣଙ୍କୁ କିଏ ଇନଫର୍ମେସନ୍ ଦେଲା ଯେ ଆପଣ ହଠାତ୍ ଏଇ ଭାବିନେଲେ ତାଙ୍କୁ ଏଇ ଯେ ପଛପଟ ବ୍ୟାକ୍ ସାଇଡ଼୍ ଯେ ଆପଣ ତ ଗଲେ ଯେ କ'ଣ କିଛି ଘଟଣା ଦୁର୍ଘଟଣା ହେଇଥିବ।
ତାଙ୍କ ଭାଇ ଯେତେବେଳେ ବାରମ୍ବାର କଲ୍ କଲେ, ମାନେ ପ୍ରଥମ କଲ୍ କଲେ, ମୁଁ
ତାଙ୍କ ଭାଇ କିଏ? ତାଙ୍କ ଭାଇର ପରିଚୟ କ'ଣ ଦେଇଥିବେ ନା ତାଙ୍କ ଭାଇ?
ସେତେବେଳେ ମୁଁ ବିଶ୍ୱାସ କଲି ନାହିଁ। ମୁଁ ଫାଷ୍ଟ ଭାବିଲି କୌଣସି କମ୍ପାନୀରୁ ଫୋନ୍ ଆସିଥିବ, ଇନକ୍ୱାରି କରୁଥିବ ଯେ ଆମ ଗେଷ୍ଟ କେଉଁ କେଉଁ ରେଣ୍ଟରେ କେତେ ରହିଛନ୍ତି। ତେଣୁ କମ୍ପାନୀ ବାଲାକୁ ତ ମୁଁ ସେମିତି ଇନଫର୍ମେସନ୍ ଦେଇପାରିବିନି। ସେତେବେଳେ ମୁଁ ତାଙ୍କର ଭାଇ କହୁଛି, ମୁଁ ଆପଣଙ୍କୁ ଆଧାର କାର୍ଡ଼ ପଠାଉଛି, ଆଉ ଯଦି ପୁଣି ଲେଟ୍ ହେଇଯିବ ତାହେଲେ ବହୁତ ପ୍ରୋବ୍ଲେମ୍ ହେବ, ଆପଣ ଟିକେ ରିକ୍ୱେଷ୍ଟ କରୁଛି, ଆପଣ ଯାଇକିନା ଦେଖନ୍ତୁ। ବେଲ୍ ଏତେ ବେଲ୍ ପିଲା ମାରିଛନ୍ତି, ଜଣେ ଯଦି ବେଲ୍ ଏତେ ମାରିଲା ପରେ ଉଠେଇବେନି ତ ନ୍ୟାଚୁରାଲ୍ ଆମେ ଟିକେ ଯାଇକିନା ଦେଖିବୁ ନା କ'ଣ ହେଇଛି କ'ଣ ନାହିଁ। ମୁଁ କହିଲି, କ'ଣ ପାଇଁ ଉଠଉନି? କାଳେ ଡ୍ରିଙ୍କ କରିନା ଶୋଇପଡ଼ିଥିବେ, କିଛି ବି ହେଇପାରେ। ବ୍ୟାକ୍ ସାଇଡ଼୍ ପିଲା ଯଦି ଝଟକା ପଡ଼ି ଯାଇକିନା ଦେଖିବେ, ତ ଏମିତି ଇନସିଡେଣ୍ଟଟା ହେଇଛି।
ଆଚ୍ଛା, ଏଇ ଭୁବନେଶ୍ୱରରେ ରହନ୍ତି, ତାଙ୍କ ବାସଗୃହ ଭୁବନେଶ୍ୱରରେ। ତାଙ୍କର କାମ କ'ଣ ଏଠି ସେ ତାଳଚେର ଆସିଥିଲେ?
ବିଜନେସ୍। ସେ ଆମର ଯେଉଁ ଏଣ୍ଟ୍ରି କାର୍ଡ଼ ଅଛି, ସେ ଏଣ୍ଟ୍ରି କାର୍ଡ଼ରେ ମାନେ ମେନସନ୍ କରାହୁଏ ଆପଣ କେଉଁ ପର୍ପସ୍ରେ ଆସୁଛନ୍ତି। ତେଣୁ ସେ ବିଜନେସ୍ ଠିକ୍ କରୁଛନ୍ତି। ତେଣୁ ବିଜନେସଟା ଆମେ ଯେତେବେଳେ ଆମେ ତାଙ୍କୁ ସେଇ ଅନୁସାରେ ଏଣ୍ଟ୍ରି ଦେଲୁ, ଆଧାର କାର୍ଡ଼ ରଖିଲୁ, ଆମର ଯେଉଁ ଫର୍ମାଲିଟି ସେଇ ହିସାବରେ ଆମେ ମେଣ୍ଟେନ୍ କରୁଛୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ନିତୁ ଶୁକ୍ଲା।
ନିତୁ ଶୁକ୍ଲା। ମ୍ୟାଡ଼ାମ୍, ଏଇ ବାବଦରେ ଆପଣଙ୍କର ହୋଟେଲ MD ସେ ବାବଦରେ ଯିଏ ରମେଶ ତ୍ରିପାଠୀ, ତାଙ୍କୁ ଏଇ ବିଷୟ ନଲେଜ ଅଛି କି ନାହିଁ, ଏଇଭଳି କାଣ୍ଡ ଘଟିଛି?
ଯେତେବେଳେ କଲ୍ ଆସିଲା ପରେ ତାଙ୍କୁ ଇନଫର୍ମେସନ୍ ଗଲା।
ତାଙ୍କର ଏଇସବୁରେ କ'ଣ ରହୁଛି?
ଆକ୍ଚୁଆଲି ସେ 6-7 ମାସ ହେଲା ହୋଟେଲ ଆସୁନାହାନ୍ତି। ସେ ମେଡ଼ିକାଲ ଟ୍ରିଟମେଣ୍ଟ।
କାହିଁକି ଆସୁନାହାନ୍ତି?
ତାଙ୍କ ଦେହ ଖରାପ। ତେଣୁ ସେ ଟୋଟାଲି ଆସୁନାହାନ୍ତି। ଏଇଟା ସମସ୍ତେ ଆମର ଲୋକାଲ ଯେହେତୁ ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କୁ କହିଲେ ବି ସେ କ'ଣ ଶୁଣିକିନା କ'ଣ ରିଆକ୍ସନ୍ ଦେବେ? ସେ ତ ନିଜେ ବର୍ତ୍ତମାନ ଗୋଟେ ବେଡ଼୍ରେ ପଡ଼ିଛନ୍ତି। କିନ୍ତୁ ଆମେ ଇନଫର୍ମେସନ୍ ଆମ ପଟୁ ଦେଇସାରିଛୁ।
ଆଚ୍ଛା, ପୋଲିସ କି ଆପଣ ଇନଫର୍ମେସନ୍ ଦେଇଥିଲେ? ପୋଲିସ ତାଙ୍କ ଆଡ଼ୁ କ'ଣ ସୁରାଗ ପାଇକି ଆସିଥିଲା?
ନା, ଯେତେବେଳେ ନାଇଁ, ଯେତେବେଳେ କଲ୍ ଆସିଲା ପରେ ଏଇ ଇନସିଡେଣ୍ଟ ହେଲା, ତାପରେ ଡେଫିନେଟଲି ଆମେ ପୋଲିସକୁ ଇନଫର୍ମେସନ୍ ଦେବୁ ନା। ତାପରେ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଦିଆଗଲା।
ପୋଲିସ କିଏ ଇନଫର୍ମେସନ୍ ଦେଲା, ଆପଣ ନା ତାଙ୍କ ପରିବାର ପକ୍ଷରୁ?
ମାନେ କାହା ପରିବାର?
ପୁଅର ପରିବାର ପକ୍ଷରୁ ଦେଇଥିଲେ ନା ଆପଣଙ୍କ ହୋଟେଲ ପକ୍ଷରୁ ଦେଇଥିଲେ ଇନଫର୍ମେସନ୍?
ଆମ ପକ୍ଷରୁ।
ଆପଣଙ୍କ ହୋଟେଲ ପକ୍ଷରୁ ଦେଇଥିଲେ ଇନଫର୍ମେସନ୍?
ହଁ, ତାପରେ ପୋଲିସ କଲେ FIR ଗୋଟେ ଦିଅନ୍ତୁ। ତାପରେ ସେଇ ପ୍ରୋସେସିଂ ବର୍ତ୍ତମାନ ଚାଲିଛି ଆଉ।
ଠିକ୍। ତାଳଚେରରୁ ବିଘ୍ନେଶ୍ୱର ସାହୁ।